ନଦୀରେ ଗାଧୋଇବା ବେଳେ ଭାସିଗଲେ ତିନି ସାଙ୍ଗ, ଜଣେ ମୃତ, ଅନ୍ୟ ଦୁଇ ଜଣ ନିଖୋଜ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କୃଷ୍ଣାନନ୍ଦପୁର ଥାନା ପାଇକା ନଦୀରେ ଅଘଟଣ ଘଟିଛି। ମୃତକ ଶିଶିର କୁମାର ବେହେରା। ସାଙ୍ଗ ହୋଇ ଗାଧୋଇବା ବେଳେ ତିନି ଜଣ ଭାସି ଯାଇଥିଲେ। ଜଣଙ୍କର ମୃତଦେହ ମିଳିଛି, ଅନ୍ୟ ଦୁଇ ଜଣ ଏବେ ବି ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା। ଶୁଭଙ୍କର, ଅଭାବନୀୟ ଘଟଣା, ତିନି ସାଙ୍ଗ ଭାସିଗଲେ, ତାଙ୍କ ଭିତରୁ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। କିଭଳି ଘଟିଲା ଏ ଅଘଟଣ ଶୁଭଙ୍କର?
ହଁ ଏଲିନା, ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଯୋଉ ତିର୍ତ୍ତୋଲ ଅଞ୍ଚଳ ରହିଛି ଏବଂ କୃଷ୍ଣାନନ୍ଦପୁର ଯୋଉ ଫାଣ୍ଡି ରହିଛି, ଥାନା ରହିଛି, ସେଇ ଥାନା ଅଞ୍ଚଳରେ ଘଟଣା। ଏବଂ ଯୋଉ ମହାନଦୀ ରହିଛି, ମହାନଦୀର ଯୋଉ ଶାଖା ନଦୀ ପାଇକ ନଦୀ, ପାଇକା ନଦୀରେ ତିନୋଟି ସାଙ୍ଗ, କୃଷ୍ଣାନନ୍ଦପୁର ଗ୍ରାମର ଏ ତିନି ଜଣ ଯାକ ସାଙ୍ଗ ସମସ୍ତେ ଗାଧୋଇବା ପାଇଁ ଯାଇଥିଲେ ଏବଂ ନଦୀରେ ପ୍ରଖର ସ୍ରୋତ ଥିଲା ଏବଂ ସ୍ରୋତରେ ସେମାନେ ଭାସି ଯାଇଥିଲେ ଏବଂ ଭାସିଗଲା ପରେ ସେମାନଙ୍କୁ ଆଉ ବୁଡି ଯାଇଥିଲେ ଏବଂ ସେମାନେ କୂଳକୁ ଆସିପାରିନଥିଲେ। ସ୍ଥାନୀୟ ଲୋକ ଦେଖି ତାପରେ ଖବର ଦେଲା ପରେ ସେଠି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ଏବଂ ସେ ଯୋଉ କୃଷ୍ଣାନନ୍ଦପୁର ଥାନାର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ବର୍ତ୍ତମାନ କିଛି ସମୟ ପୂର୍ବରୁ ଶିଶିର କୁମାର ବେହେରା ବୋଲି ଜଣେ ଯୋଉ ଯୁବକ, 15 ବର୍ଷ ତାକୁ ହେବ, ସେ ଯୁବକର ଡେଡ୍ ବଡି ମିଳିଥିଲା ନଦୀରୁ ଏବଂ ତାକୁ ରଘୁନାଥପୁର ମେଡିକାଲକୁ ପଠାଯାଇଛି। ଏବଂ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଖବର ଯୋଉ ଆସୁଛି, ଆଉ ଜଣଙ୍କର ମଧ୍ୟ ଡେଡ୍ ବଡି ଏବେ ଅବିକା ସାଙ୍ଗେ ସାଙ୍ଗେ ମିଳିଲା ଏବଂ ସିଏ ମଧ୍ୟ ଏବେ ତାକୁ ମଧ୍ୟ ଜଗତସିଂହପୁର ମେଡିକାଲକୁ ତାକୁ ପଠା ହେଲାଣି, ଡେଡ୍ ବଡିକି ପଠାଯାଉଛି ଏବେ। ଏବଂ ଆଉ ଜଣେ ବର୍ତ୍ତମାନ ସୁଦ୍ଧା ନିଖୋଜ ରହିଛି। ତେଣୁ ବର୍ତ୍ତମାନ ସୁଦ୍ଧା ଖୋଜା ଜାରି ରହିଛି।
ଶୁଭଙ୍କର, ଏବେ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି? ଆପଣ ଯେମିତି କହୁଛନ୍ତି ନଦୀରେ ପ୍ରଖର ସ୍ରୋତ ରହିଛି, ପ୍ରଖର ସ୍ରୋତ ରହିଛି ଏବଂ ଧୀରେ ଧୀରେ ସନ୍ଧ୍ୟା ମଧ୍ୟ ହୋଇ ଆସୁଛି, ତ ଇଏ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜୁଛି କି ଶୁଭଙ୍କର?
ନିଶ୍ଚିତ, ଆଉ ସନ୍ଧ୍ୟା ହେଇଗଲେ ତ ଉଦ୍ଧାର କାର୍ଯ୍ୟ ଆଉ କରିହବନି, ରାତି ହେଇଗଲେ ଆଉ ଉଦ୍ଧାର କାର୍ଯ୍ୟ ହେଇପାରିବନି। ତଥାପି ବର୍ତ୍ତମାନ ସୁଦ୍ଧା ସେମାନେ ଚେଷ୍ଟା ଚଲାଇଛନ୍ତି। ଆଉ ଯୋଉ ଜଣେ ରହିଯାଇଛି, ଦୁଇ ଜଣ ତ ମିଳିଗଲେଣି, ବର୍ତ୍ତମାନ ସୁଦ୍ଧା ଜଣେ ମିଳିଥିଲା ଏବଂ ଏବେ ବି ସାଙ୍ଗେ ସାଙ୍ଗେ ଆଉ ଜଣେ ମିଳିଲା ଏବଂ ତାକୁ ଜଗତସିଂହପୁର ବର୍ତ୍ତମାନ ପଠାଯାଉଛି ମେଡିକାଲକୁ। କିନ୍ତୁ ଆଉ ଯୋଉ ଜଣଙ୍କର ଉଦ୍ଧାର କାର୍ଯ୍ୟ ଯୋଉ ଜାରି ରହିଛି, ତାକୁ ମଧ୍ୟ ଏମାନେ ଜାରି ରଖିଛନ୍ତି। ସମସ୍ତେ ଅଗ୍ନିଶମ ବିଭାଗ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସେଠାରେ ଗଦା ହେଇଛନ୍ତି ଏବଂ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସମସ୍ତେ ସେଇ କୃଷ୍ଣାନନ୍ଦପୁରର ସମସ୍ତେ ତିନି ଜଣ ଯାକ ସାଙ୍ଗ ଏବଂ ତିନି ଜଣ ସାଙ୍ଗ ଗାଧୋଇବା ପାଇଁ ଯାଇଥିଲେ ଏବଂ ଏ ଯୋଉ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ ଘଟିଛି ଏବଂ ଯୋଉ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ସେମାନେ ଚେଷ୍ଟା କରୁଛନ୍ତି।
ଶୁଭଙ୍କର, ଜଣେ ଯିଏ ପ୍ରଥମେ ଯାହାର ପତା ମିଳିଥିଲା, ଯାହାଙ୍କର ମୃତ୍ୟୁ ହୋଇସାରିଛି, ଏବେ ଆପଣ ସୂଚନା ଦେଉଛନ୍ତି ଆଉ ଜଣଙ୍କର ମଧ୍ୟ ମୃତଦେହ ମିଳିଛି। ଇଏ ଜଣଙ୍କର ଯାହାଙ୍କର ପ୍ରଥମେ ମୃତ୍ୟୁ ହୋଇଥିଲା ତାଙ୍କର ପରିଚୟ ଜଣାପଡ଼ିଥିଲା, ଶିଶିର କୁମାର ବେହେରା ଯାହାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଦୁଇ ଜଣ କେଉଁଠିକାର ବାସିନ୍ଦା, ତାଙ୍କର ପରିଚୟ କିଛି ମିଳି ପାରିଲାଣି କି ଏପର୍ଯ୍ୟନ୍ତ?
ବର୍ତ୍ତମାନ ସୁଦ୍ଧା ଆଉ ଜଣଙ୍କର ଯୋଉ ଡେଡ୍ ବଡି ମିଳିଛି, ବର୍ତ୍ତମାନ ସୁଦ୍ଧା ତାଙ୍କର ପରିଚୟ ଏପର୍ଯ୍ୟନ୍ତ ସୁଦ୍ଧା ମିଳିପାରି ନାହିଁ ଏବଂ ଆଉ ଯୋଉ ଜଣେ ବି ନିଖୋଜ ଅଛି, ତାର ମଧ୍ୟ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, ହସ୍ତଗତ ହେଇନି ଆମର। ତେଣୁ ଆଉ କିଛି ସମୟ ପରେ ଜଣା ପଡିଯିବ ଯେ ସେମାନେ କିଏ କିଏ ବୋଲି, କିଏ କିଏ ଥିଲେ ସାଙ୍ଗ ହୋଇକିରି। ତେଣୁ ବର୍ତ୍ତମାନ ସୁଦ୍ଧା ଏତିକି ଯାହା ହସ୍ତଗତ ହେଇଛି, ବର୍ତ୍ତମାନ ଶିଶିର କୁମାର ବେହେରା ଯିଏ ତାଙ୍କ ସାଙ୍ଗ ଜଣେ, ତାଙ୍କର ମୃତ୍ୟୁ ହେଇଛି ଏବଂ ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି, ସିଏ ମଧ୍ୟ ବର୍ତ୍ତମାନ ମେଡିକାଲକୁ ଆସିଛନ୍ତି ଏବଂ ଆଉ ଯୋଉ ଜଣଙ୍କର ବର୍ତ୍ତମାନ ସୁଦ୍ଧା ଖୋଜା ଚାଲିଛି, ଆଉ ଜଣେ ଯିଏ ନିଖୋଜ ରହିଛି। ତେଣୁ ଏ ଯୋଉ ତିନି ଜଣ ଯାକ ସାଙ୍ଗ ଏକାଠି ଗାଧଉଥିଲେ, ତେଣୁ ତିନି ଜଣ ଯାକ ଭାସି ଯାଇଥିଲେ। ତେଣୁ ବର୍ତ୍ତମାନ ସୁଦ୍ଧା ଖୋଜା ଜାରି ରଖିଛି ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଏବଂ ସ୍ଥାନୀୟ ପୋଲିସ, ଯୋଉ କୃଷ୍ଣାନନ୍ଦପୁରର ପୋଲିସ ମଧ୍ୟ ସେଠାରେ ଘଟଣାସ୍ଥଳରେ ରହିଛି ଏବଂ ପୋଲିସ ମଧ୍ୟ ଡେଡ୍ ବଡିକୁ ନେଇକରି ରଘୁନାଥପୁର ମେଡିକାଲକୁ ଯାଇଛନ୍ତି ପ୍ରଥମ ଯୋଉ ଶିଶୁର।
ବିଲକୁଲ, ଏବେ କିଛି ସମୟ ପୂର୍ବରୁ ଆଉ ଜଣଙ୍କର ମୃତଦେହ ମିଳିଛି ଅଗ୍ନିଶମ ବାହିନୀକୁ ଏବଂ ତାଙ୍କର ମୃତଦେହକୁ ବର୍ତ୍ତମାନ ନିଆଯାଇଛି ମେଡିକାଲକୁ। ଅର୍ଥାତ୍ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି, ଆଉ ଜଣେ ଏବେ ବି ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି, ତାଙ୍କୁ ଖୋଜା ଚାଲିଛି। ଅଭାବନୀୟ ଘଟଣା, ତିନି ସାଙ୍ଗ ଗାଧୋଉଥିବା ବେଳେ ପ୍ରଖର ସ୍ରୋତରେ ତିନି ଜଣ ତକ ଭାସି ଯାଇଥିଲେ। ଦୁଇ ଜଣଙ୍କର ମୃତଦେହ ବର୍ତ୍ତମାନ ମିଳିସାରିଛି, ଆଉ ଜଣେ ଏବେ ବି ନିଖୋଜ ଅଛନ୍ତି। ଧନ୍ୟବାଦ ଶୁଭଙ୍କର ଆପଣଙ୍କ ସୂଚନା ପାଇଁ।